Hello friend, good morning, welcome to Khagapati Tech Official my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଜୁନିୟର ଟିଚରର Child Development Pedagogy mock test 2। ତ ଆପଣମାନେ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ ନୂଆ ନୂଆ କ୍ଲାସ୍ ଏହି ଚ୍ୟାନେଲ ମାଧ୍ୟମରେ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣ ଘଟୁଥିବା ପରିବର୍ତ୍ତନ ହିଁ ଶିକ୍ଷଣ, ଏହାର ପ୍ରବକ୍ତା କିଏ? Option A Skinner, option B Gates, option C Galton, option D Alfred Binet. ତ ଏହାର ଆନ୍ସର୍ କେଉଁଟା ହେବ? ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣ ଘଟୁଥିବା ପରିବର୍ତ୍ତନ ହିଁ ଶିକ୍ଷଣ, ଏହାର ପ୍ରବକ୍ତା କିଏ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗେଟ୍ସ। ତ ଦେଖନ୍ତୁ, ଅପସନ୍ ନମ୍ବର ଏ ସ୍କିନର। ସ୍କିନର କ'ଣ କହିଥିଲେ? ସ୍କିନର କହିଥିଲେ, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାରର ଗ୍ରହଣ ପ୍ରକ୍ରିୟା। କ'ଣ କହିଥିଲେ? ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାରର ଗ୍ରହଣ ପ୍ରକ୍ରିୟା। ଗାଲ୍ଟନ କ'ଣ କହିଛନ୍ତି? ଗାଲ୍ଟନ କହିଛନ୍ତି, ବୁଦ୍ଧି ହେଉଛି ଜନ୍ମଗତ ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ। ଆଲଫ୍ରେଡ୍ ବିନେଟ୍ କ'ଣ କହିଛନ୍ତି? ଆଲଫ୍ରେଡ୍ ବିନେଟ୍ ପ୍ରଥମେ ବୁଦ୍ଧି ପରୀକ୍ଷଣ ଉପରେ ଗୁରୁତ୍ୱ ଦେଇଥିଲେ। ଆଲଫ୍ରେଡ୍ ବିନେଟ୍ ପ୍ରଥମେ ବୁଦ୍ଧି ପରୀକ୍ଷଣ ଉପରେ ଗୁରୁତ୍ୱ ଦେଇଥିଲେ। ତ ଏସବୁ ମନେ ରଖନ୍ତୁ। ନେକ୍ସଟ, ତ ଦେଖନ୍ତୁ, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କେଉଁ ପ୍ରକାର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ? ଅପସନ୍ ଏ ସମ୍ବଳ ଶିକ୍ଷକ, ଅପସନ୍ ବି ଦକ୍ଷ ଶିକ୍ଷକ, ଅପସନ୍ ସି ଅଭିଜ୍ଞ ଶିକ୍ଷକ, ଅପସନ୍ ଡି ବିଷୟ ଶିକ୍ଷକ। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ସମ୍ବଳ ଶିକ୍ଷକ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ ସମ୍ବଳ ଶିକ୍ଷକ। ସମ୍ବଳ ଶିକ୍ଷକ, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ଆମର ସମ୍ବଳ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ। ନେକ୍ସଟ, ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାଦାନ ପଦ୍ଧତି ମୁଖ୍ୟତଃ ଶିକ୍ଷାର୍ଥୀ କୈନ୍ଦ୍ରିକ ହୋଇଥାନ୍ତି? ଅପସନ୍ ଏ ପାରମ୍ପରିକ ଶ୍ରେଣୀ ଶିକ୍ଷା, ଅପସନ୍ ବି ସମନ୍ୱିତ ଶିକ୍ଷା, ଅପସନ୍ ସି ଅନ୍ତର୍ନିବେଶୀ ଶିକ୍ଷା, ଅପସନ୍ ଡି ଆନୁଷ୍ଠାନିକ ଶିକ୍ଷା। ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅନ୍ତର୍ନିବେଶୀ ଶିକ୍ଷାରେ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାଦାନ ପଦ୍ଧତି ମୁଖ୍ୟତଃ ଶିକ୍ଷାର୍ଥୀ କୈନ୍ଦ୍ରିକ ହୋଇଥାନ୍ତି, ଅନ୍ତର୍ନିବେଶୀ ଶିକ୍ଷା। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ, ତ ଦେଖନ୍ତୁ, କେଉଁ ସମୟକୁ ଆଦ୍ୟ ପରିଣତ ଅବସ୍ଥା କୁହାଯାଏ? କେଉଁ ସମୟକୁ ଆଦ୍ୟ ପରିଣତ ଅବସ୍ଥା କୁହାଯାଏ? ଅପସନ୍ ଏ 40ରୁ 60 ବର୍ଷ, ଅପସନ୍ ବି 6ରୁ 12 ବର୍ଷ, ଅପସନ୍ ସି 18ରୁ 40 ବର୍ଷ, ଅପସନ୍ ଡି 60 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ। ତ ଏହାର ଆନ୍ସର୍ କେଉଁଟା ହେବ? ଏହାର ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 18ରୁ 40 ବର୍ଷ ବୟସକୁ ଆମେ କହିବା ଆଦ୍ୟ ପରିଣତ ଅବସ୍ଥା କୁହାଯାଏ। କେତେରୁ କେତେ? 18ରୁ 40 ବର୍ଷ। 40ରୁ 60 ବର୍ଷକୁ ଆମେ କହିବା ପରିଣତ ଅବସ୍ଥା, ପରିଣତ ଅବସ୍ଥା କୁହାଯାଏ। 40ରୁ 60 ବର୍ଷ ଆମେ କହିବା ପରିଣତ ଅବସ୍ଥା। 6ରୁ 10 12 ବର୍ଷକୁ ଆମେ କହିବା ବାଲ୍ୟାବସ୍ଥା କୁହାଯାଏ। 6ରୁ 10 ବା 12 ବର୍ଷକୁ ଆମେ କହିବା ବାଲ୍ୟାବସ୍ଥା କୁହାଯାଏ। 60 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତକୁ ଆମେ କହିବା ବାର୍ଦ୍ଧକ୍ୟ ଅବସ୍ଥା କୁହାଯାଏ। ତ ଏସବୁ ମନେ ରଖନ୍ତୁ, ନିହାତି ଭାବରେ ଜେଟିରେ ନିହାତି ଭାବରେ ଏଭଳିଆ କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସ ଅଛି। ନେକ୍ସଟ, ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସକାରାତ୍ମକ ଆବେଗ ଅଟେ? ଅପସନ୍ ଏ ଭୟ, ଅପସନ୍ ବି ହିଂସା, ଅପସନ୍ ସି ବିରକ୍ତି, ଅପସନ୍ ଡି ସ୍ନେହ। ତ ଏଠି ପଚାରିଛି କେଉଁଟି ଏକ ସକାରାତ୍ମକ ଆବେଗ ଅଟେ, ପଜିଟିଭ୍, ଏମାନଙ୍କ ମଧ୍ୟରୁ କେଉଁଟା ପଜିଟିଭ୍?
ତ ଦେଖନ୍ତୁ, ଏହାର ଆନ୍ସର୍ ହେଇଯିବ option number D, option number D, ସ୍ନେହ। ସ୍ନେହ ହେଉଛି ସକାରାତ୍ମକ ଆବେଗ ଅଟେ। ଭୟ, ହିଂସା, ବିରକ୍ତି ଏସବୁ ହେଉଛି ନକାରାତ୍ମକ ଆବେଗ କୁହାଯାଏ, ନେଗେଟିଭ୍, ଭୟ, ହିଂସା, ବିରକ୍ତି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସ୍ନେହ। ସ୍ନେହ ହେଉଛି ସକାରାତ୍ମକ ଆବେଗ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆଚରଣତ ପରିବର୍ତ୍ତନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଆଚରଣତ ପରିବର୍ତ୍ତନ ପ୍ରକ୍ରିୟା କ'ଣ କୁହାଯାଏ? ଅପସନ୍ ଏ ବୃଦ୍ଧି, ଅପସନ୍ ସି ଶିକ୍ଷଣ, ଅପସନ୍ ସି ଜ୍ଞାନ, ଅପସନ୍ ଡି ବୋଧ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶିକ୍ଷଣ କୁହାଯାଏ। ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ ଆମେ କହିବା ଶିକ୍ଷଣ କୁହାଯାଏ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ କାର୍ଯ୍ୟ ନୁହେଁ? ତ ଏମାନଙ୍କ ମଧ୍ୟରୁ କେଉଁଟା ମାନସିକ କାର୍ଯ୍ୟକୁ, ମାନସିକ ବିକାଶକୁ ବୁଝାଉ ନାହିଁ? ଅପସନ୍ ଏ ଜ୍ଞାନ ଅର୍ଜନ କରିବା, ଅପସନ୍ ବି ଚିନ୍ତା କରିବା, ଅପସନ୍ ସି ଓଜନ ବଢ଼ିବା, ଅପସନ୍ ଡି କଳ୍ପନା କରିବା। ତ ଦେଖନ୍ତୁ, କେଉଁଟା ଏମାନଙ୍କ ଭିତରୁ କେଉଁଟା ମାନସିକ କାର୍ଯ୍ୟକୁ ବୁଝାଉ ନାହିଁ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଓଜନ ବଢ଼ିବା। ଏଇଟା ଗୋଟେ ମାନସିକ କାର୍ଯ୍ୟ, ମାନସିକ ବିକାଶକୁ ବୁଝାଉନାହିଁ। ଏଇଟା ହେଉଛି ଶାରୀରିକ ବିକାଶକୁ ବୁଝାଉଛି। ଶାରୀରିକ ବିକାଶ କୁହାଯାଏ ଓଜନ ବଢ଼ିବା। ଜ୍ଞାନ ଅର୍ଜନ କରିବା, ଚିନ୍ତା କରିବା, କଳ୍ପନା କରିବା, ଏସବୁ ହେଉଛି ମାନସିକ କାର୍ଯ୍ୟକୁ ବୁଝାଉଛି। ତ ଏଠି ପଚାରିଛି ମାନସିକ କାର୍ଯ୍ୟ କେଉଁଟା ନୁହେଁ। ତ ଏଇ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଓଜନ ବଢ଼ିବା। ନେକ୍ସଟ, କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ? କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ? ଅପସନ୍ ଏ ଅନ୍ୟମାନଙ୍କ ସହ ସମ୍ପର୍କ, ହଁ, ଏଇଟାକୁ ମାନେ ସାମାଜିକ ବିକାଶ ବୁଝାଉଛି। ଗୋଷ୍ଠୀରେ ମିଶି ଚଳିବା, ହଁ, ଏଇଟା ବି ସାମାଜିକ ବିକାଶକୁ ସୂଚାଉଛି। ଅପସନ୍ ନମ୍ବର ଡି ଦେଖନ୍ତୁ, ଗୋଷ୍ଠୀ ବା ଜାତିର ନିୟମ ମାନିବା, ଏଇଟା ମଧ୍ୟ ସାମାଜିକ ବିକାଶକୁ ସୂଚାଉଛି। କିନ୍ତୁ ଅପସନ୍ ନମ୍ବର ସି ସମସ୍ୟା ସମାଧାନ, କିନ୍ତୁ ଏଇଟା ସାମାଜିକ ବିକାଶକୁ ସୂଚାଏ ନାହିଁ। ଏଇଟା ହେଉଛି ମାନସିକ ବିକାଶକୁ ସୂଚାଏ, ସମସ୍ୟା ସମାଧାନ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବେଗ ନୁହେଁ? ଅପସନ୍ ଏ ଭୟ, ଅପସନ୍ ବି ସମସ୍ୟା ସମାଧାନ, ଅପସନ୍ ସି ସ୍ନେହ, ଅପସନ୍ ଡି ବିରକ୍ତି। ତ ଏହାର କରେକ୍ଟ ଆନ୍ସର୍ ହେଉଛି, ତ ପଚାରିଛି ଏଠି କେଉଁଟା ଏମାନଙ୍କ ମଧ୍ୟରୁ କେଉଁଟା ଆବେଗ ନୁହେଁ? ତ ଭଲସେ ଦେଖନ୍ତୁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସମସ୍ୟା ସମାଧାନ। ଏଇଟା ଗୋଟେ ଆବେଗ ନୁହେଁ। ଭୟ, ସ୍ନେହ, ବିରକ୍ତି, କ୍ରୋଧ, ମମତା, କୌତୂହଳ, ଈର୍ଷା ଏସବୁ ହେଉଛି ଆବେଗ, କିନ୍ତୁ ସମସ୍ୟାର ସମାଧାନ ଏଇଟା କିନ୍ତୁ ଆବେଗକୁ ବୁଝାଉ ନାହିଁ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସମସ୍ୟା ସମାଧାନ। ନେକ୍ସଟ, ତ ଦେଖନ୍ତୁ, ଶିଶୁଟି ଭୟଭୀତ ବା କ୍ରୋଧିତ ହେବା କେଉଁ ଲକ୍ଷଣକୁ ସୂଚାଇଥାଏ? ଅପସନ୍ ଏ ଆବେଗିକ, ଅପସନ୍ ବି ମାନସିକ, ଅପସନ୍ ସି ଶାରୀରିକ, ଅପସନ୍ ଡି ଉଭୟ ବି ଓ ସି। ତ କେଉଁଟା ହେବ ଆନ୍ସର୍? କେଉଁଟା ହେବ? ଶିଶୁଟି ଭୟଭୀତ ବା କ୍ରୋଧିତ ହେବା ଏଇ କେଉଁ ଲକ୍ଷଣକୁ ସୂଚାଇଥାଏ? ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଆବେଗିକକୁ ଲକ୍ଷଣକୁ ସୂଚାଇଥାଏ। ନେକ୍ସଟ, ତ ଦେଖନ୍ତୁ, ମାନସିକ ବିକାଶ ହେଉଛି ଅପସନ୍ ନମ୍ବର ଏ ବିଭିନ୍ନ ବସ୍ତୁ, ଘଟଣା ଓ ସ୍ଥାନ ବିଷୟରେ ଜାଣିବା, ଅପସନ୍ ବି ସାମଞ୍ଜସ୍ୟ ଓ ପାର୍ଥକ୍ୟ ଦର୍ଶାଇବା, ଅପସନ୍ ସି ଗାଣିତିକ ନିୟମ ଓ ପ୍ରଣାଳୀ ଜାଣିବା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ, ସବୁଯାକ ମାନସିକ ବିକାଶକୁ ବୁଝାଉଛି। ନେକ୍ସଟ, ଜନ୍ମଠାରୁ 2 ବର୍ଷ ବୟସ ପର୍ଯ୍ୟନ୍ତ ହାରାହାରି ବୟସକୁ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟ କୁହାଯାଏ? ଅପସନ୍ ଏ ସମ୍ବେଦିକାରକ ପର୍ଯ୍ୟାୟ, ଅପସନ୍ ବି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଅପସନ୍ ସି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଅପସନ୍ ଡି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତ ଜନ୍ମଠାରୁ 2 ବର୍ଷ ବୟସ ପର୍ଯ୍ୟନ୍ତକୁ ହାରାହାରି ବୟସକୁ ବୌଦ୍ଧିକ ବିକାଶରେ କେଉଁ ପର୍ଯ୍ୟାୟ କୁହାଯାଏ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସମ୍ବେଦିକାରକ ପର୍ଯ୍ୟାୟ କୁହାଯାଏ। ଜନ୍ମରୁ 2 ବର୍ଷକୁ ଆମେ କହିବା ସମ୍ବେଦିକାରକ ପର୍ଯ୍ୟାୟ, ଯେଉଁଟାକି ଆମ ଶୈଶବ ଅବସ୍ଥା ମଧ୍ୟ କୁହାଯାଏ। ପ୍ରାକ୍ ସଂକାର୍ଯ୍ୟଧର୍ମୀ ଦେଖନ୍ତୁ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ହେଉଛି ତାର ହାରାହାରି ବୟସ ହେଉଛି 2ରୁ 7 ବର୍ଷ ପର୍ଯ୍ୟନ୍ତ। ଏଇଟା ହେଉଛି ଆଦ୍ୟ ବାଲ୍ୟାବସ୍ଥା ସମୟ। ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ତାର ହାରାହାରି ବୟସ ହେଉଛି 7ରୁ 12 ବର୍ଷ, 7ରୁ 12 ବର୍ଷ ପର୍ଯ୍ୟନ୍ତ ପରବର୍ତ୍ତୀ ବାଲ୍ୟାବସ୍ଥାରେ ଦେଖାଯାଏ। ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଏଇଟା ହେଉଛି 12 ବର୍ଷରୁ ଉର୍ଦ୍ଧ୍ୱ ତାର ହାରାହାରି ବୟସ ପର୍ଯ୍ୟନ୍ତ କୈଶୋର ଅବସ୍ଥାରେ ଦେଖାଯାଏ। ତ ଏସବୁ ମନେ ରଖନ୍ତୁ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ଅବସ୍ଥାରେ ବାଳକ ଓ ବାଳିକାମାନେ ପତଳା ଓ ଡେଙ୍ଗା ଦେଖାଯାଆନ୍ତି? ଅପସନ୍ ଏ କୈଶୋର ଅବସ୍ଥାରେ, ଅପସନ୍ ବି ପରିଣତ ଅବସ୍ଥାରେ, ଅପସନ୍ ସି ଆଦ୍ୟ ବାଲ୍ୟାବସ୍ଥାରେ, ଅପସନ୍ ସି ଶେଷ ବାଲ୍ୟାବସ୍ଥାରେ। ତ ଏହାର ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆଦ୍ୟ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାରେ ବାଳକ ଓ ବାଳିକାମାନେ ପତଳା ଓ ଡେଙ୍ଗା ଦେଖାଯାଆନ୍ତି। ନେକ୍ସଟ, ଶିଶୁର ବିକାଶ କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ? ଅପସନ୍ ଏ କେବଳ ବଂଶାନୁଗୁଣ, ଅପସନ୍ ବି କେବଳ ପରିବେଶ, ଅପସନ୍ ସି ଉଭୟ ବଂଶାନୁଗୁଣ ଓ ପରିବେଶ, ଅପସନ୍ ଡି ପରିପକ୍ୱନ। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଉଭୟ ବଂଶାନୁଗୁଣ ଓ ପରିବେଶ ଶିଶୁର ବିକାଶ ପ୍ରଭାବିତ ହୋଇଥାଏ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଉଭୟ ବଂଶାନୁଗୁଣ ଓ ପରିବେଶ। ନେକ୍ସଟ, ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ଭାଷା, ଶିକ୍ଷା ଇତ୍ୟାଦି ପ୍ରକ୍ରିୟାକୁ ବ୍ୟକ୍ତିର କେଉଁ ବିକାଶକୁ କୁହାଯାଏ? ଅପସନ୍ ଏ ମାନସିକ, ଅପସନ୍ ବି ସାମାଜିକ, ଅପସନ୍ ସି ଶାରୀରିକ, ଅପସନ୍ ଡି ଆବେଗିକ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମାନସିକ ବିକାଶକୁ କୁହାଯାଏ। ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ଭାଷା, ଶିକ୍ଷା ଏସବୁ ହେଉଛି ମାନସିକ ବିକାଶକୁ ବୁଝାଏ। ତ ଦେଖନ୍ତୁ, ସାମାଜିକ ବିକାଶ କ'ଣ? ସାମାଜିକ ବିକାଶ ହେଉଛି ସମାଜରେ ଲୋକମାନଙ୍କ ସହିତ ମିଳାମିଶା କରିବା, ବିଭିନ୍ନ ଗୋଷ୍ଠୀରେ ସହ ମିଳିମିଶି ରହିବା, ଏସବୁ ହେଉଛି ସାମାଜିକ ବିକାଶକୁ ବୁଝାଉଛି। ଶାରୀରିକ ବିକାଶ ହେଉଛି ବିଭିନ୍ନ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଉଚ୍ଚତା ବଢ଼ିବା, ଓଜନ ବଢ଼ିବା, ଏସବୁ ହେଉଛି ଶାରୀରିକ ବିକାଶ। ଆଉ ଆବେଗିକ ବିକାଶ ହେଉଛି ଯେମିତିକି ଶିଶୁମାନଙ୍କଠୁ ଦେଖାଯାଏ ଭୟ, କ୍ରୋଧ, ବିରକ୍ତି, ଈର୍ଷା, ମମତା, ଏସବୁ ହେଉଛି ଆବେଗିକ ବିକାଶକୁ ବୁଝାଉଛି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୈନିକ ପ୍ରକ୍ରିୟା ନୁହେଁ? ଶରୀରର ପରିବର୍ତ୍ତନ ହୁଏ ନାହିଁ, ଅପସନ୍ ବି ଖାଦ୍ୟ ଗ୍ରହଣ କରେ, ଅପସନ୍ ସି ସାନରୁ ବଡ଼ ହୁଏ, ଅପସନ୍ ଡି ଗୋଟିଏ ସ୍ଥାନରୁ ଆଉ ସ୍ଥାନକୁ ଯାଇପାରେ। ଏହାର ଆନ୍ସର୍ ହେଉଛି କେଉଁଟା? ତ ଦୈନିକ ପ୍ରକ୍ରିୟା କେଉଁଟା, ମାନେ ପ୍ରତିଦିନ? ତ ଦେଖନ୍ତୁ, ଅପସନ୍ ଏ ଶରୀର ପରିବର୍ତ୍ତନ ହୁଏ ନାହିଁ, ଅପସନ୍ ବି ଖାଦ୍ୟ ଗ୍ରହଣ କରେ, ତ ହଁ, ଆମେ ପ୍ରତିଦିନ ଖାଦ୍ୟ ଗ୍ରହଣ କରୁ। ଅପସନ୍ ସି ଦେଖନ୍ତୁ, ସାନରୁ ବଡ଼ ହୁଏ, ହଁ, ସାନରୁ ବଡ଼ ହଉ ଆମେ ଗୋଟିଏ ସ୍ଥାନରୁ ଆଉ ମଧ୍ୟ ଅନ୍ୟ ସ୍ଥାନକୁ ଆମେ ଯାଇପାରୁ। ତ ଏସବୁ ହେଉଛି ଦୈନିକ ପ୍ରକ୍ରିୟା। କିନ୍ତୁ ଦେଖନ୍ତୁ, ଅପସନ୍ ନମ୍ବର ଏ ଶରୀର ପରିବର୍ତ୍ତନ ହୁଏ ନାହିଁ, ନହେଲେ କେମିତି ଆମେ ସାନରୁ ବଡ଼ ହେଉଛେ? ତ ଶରୀର ପରିବର୍ତ୍ତନ ହୁଏ। ତ ଏଇଠି ପଚାରିଛି ଶରୀର ପରିବର୍ତ୍ତନ ହୁଏ ନାହିଁ, ତ ଏଇସବୁ ହେଉଛି ଦୈନିକ ପ୍ରକ୍ରିୟା ନୁହେଁ, ଶରୀର ପରିବର୍ତ୍ତନ ହୁଏ ନାହିଁ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଶରୀର ପରିବର୍ତ୍ତନ ହୁଏ ନାହିଁ। ନେକ୍ସଟ, ଦୌଡ଼ିବା, ପହଁରିବା, ଲେଖିବା ଇତ୍ୟାଦି ଦ୍ୱାରା କି ପ୍ରକାର ବିକାଶ ସାଧିତ ହୁଏ? ଅପସନ୍ ଏ ସାମାଜିକ, ଅପସନ୍ ବି ପେଶୀୟ, ଅପସନ୍ ସି ଆବେଗିକ, ଅପସନ୍ ଡି ମାନସିକ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପେଶୀୟ କୁହାଯାଏ। ଏସବୁକୁ ପେଶୀୟ ବିକାଶ କୁହାଯାଏ, ପେଶୀୟ କୌଶଳ ମଧ୍ୟ କୁହାଯାଏ। ଦୌଡ଼ିବା, ପହଁରିବା, ଲେଖିବା ଏସବୁ ହେଉଛି ପେଶୀୟ। ନେକ୍ସଟ, ତ ଦେଖନ୍ତୁ, କେଉଁ ସମୟରୁ ହିଁ ଶିଶୁର ଜୀବନ ଆରମ୍ଭ ହୋଇଥାଏ? ଅପସନ୍ ଏ ପୂର୍ଣ୍ଣାଙ୍ଗ, ଅପସନ୍ ବି ଗର୍ଭଧାରଣ, ଅପସନ୍ ସି ଶୈଶବ, ଅପସନ୍ ଡି କେଉଁଟି ନୁହେଁ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗର୍ଭଧାରଣ ସମୟରୁ ହିଁ ଶିଶୁର ଜୀବନ ଆରମ୍ଭ ହୋଇଥାଏ, ଗର୍ଭଧାରଣ। ନେକ୍ସଟ। ତ ଦେଖନ୍ତୁ, ଶିଶୁର ଆଖି, ନାକ ଓ କାନର ଗଠନ କାହାର ପ୍ରଭାବରେ ସଂଗଠିତ ହୋଇଥାଏ? ଅପସନ୍ ଏ ସମାଜର ପ୍ରଭାବ, ଏଇଟା ତ ହେବ ନାହିଁ। ଅପସନ୍ ବି ବିଦ୍ୟାଳୟର ପ୍ରଭାବ, ଏଇଟା ମଧ୍ୟ ହେବ ନାହିଁ। ଅପସନ୍ ସି ବଂଶାନୁଗୁଣ ପ୍ରଭାବ, ହଁ, ଏଇଟା ଠିକ୍ ଅଛି। ଅପସନ୍ ନମ୍ବର ଡି ଦେଖନ୍ତୁ, ସାଙ୍ଗସାଥୀଙ୍କ ପ୍ରଭାବ, ଏଇଟା ଭୁଲ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବଂଶାନୁଗୁଣ ପ୍ରଭାବ। ନେକ୍ସଟ। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ସମୟକୁ ପରିଣତ ଅବସ୍ଥା କୁହାଯାଏ? କେଉଁ ସମୟକୁ ପରିଣତ ଅବସ୍ଥା କୁହାଯାଏ? ଅପସନ୍ ଏ 10ରୁ 12 ବର୍ଷ ବା 14 ବର୍ଷ, 10ରୁ 14 ବର୍ଷ। ଅପସନ୍ ବି 13ରୁ 18 ବର୍ଷ, ଅପସନ୍ ସି 18ରୁ 40 ବର୍ଷ, ଅପସନ୍ ଡି 40ରୁ 60 ବର୍ଷ। ତ ପରିଣତ ଅବସ୍ଥା କେଉଁ ସମୟ କୁହାଯାଏ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 40ରୁ 60 ବର୍ଷକୁ ଆମେ କହିବା, 40ରୁ 60 ବର୍ଷ କହିବା ଆମେ ପରିଣତ ଅବସ୍ଥା କୁହାଯାଏ। 18ରୁ 40 ବର୍ଷ କହିବା ଆମେ ଆଦ୍ୟ ପରିଣତ ଅବସ୍ଥା, 13ରୁ 18 ବର୍ଷ କହିବା ଆମେ କୈଶୋର ଅବସ୍ଥା, 10ରୁ 14 ବର୍ଷ କହିବା ଆମେ ପ୍ରାକ୍ କୈଶୋର ଅବସ୍ଥା। ତ ଏସବୁ ମନେ ରଖନ୍ତୁ। I Hope ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। Thank you.